ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ପାକିସ୍ତାନୀ ହ୍ୟାକରମାନେ ଏହି ହ୍ୟାକ୍ କରିଥିବା ସୂଚନା ମିଳିଛି। ୱେବସାଇଟ୍କୁ ହ୍ୟାକ୍ କରାଯାଇ ସେଠାରେ ପାକିସ୍ତାନୀ ପତାକା ସହିତ ପାକିସ୍ତାନ ଜିନ୍ଦାବାଦ ଉଲ୍ଲେଖ କରାଯାଇଛି। ଏଥିସହ ଆଇଏସ୍ଆଇ ଓ ଏୟାରଫୋର୍ସକୁ ଜିନ୍ଦାବାଦ ଉଲ୍ଲେଖ ମଧ୍ୟ କରାଯାଇଛି। ଦେଶ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦିଆଯାଇଛି। ଏହି ଘଟଣାକୁ ନେଇ ଜିଏମ୍ୟୁର ଡେପ୍ୟୁଟି ରେଜିଷ୍ଟ୍ରାର ଉମାଚରଣ ପତି କହିଛନ୍ତି, ଆମକୁ ଏହି ସୂଚନା ମିଳିବା ପରେ ତୁରନ୍ତ ଆମେ ୱେବସାଇଟ୍କୁ ବନ୍ଦ କରିଛୁ। ଜିଏମ୍ୟୁର ସାଇବର ବିଶେଷଜ୍ଞମାନେ ଏହାର ଯାଞ୍ଚ କରୁଛନ୍ତି। ଉକ୍ତ ୱେବସାଇଟ୍ରେ କେବଳ ଜନତାଙ୍କ ସୂଚନା ପାଇଁ ଉଦ୍ଦିଷ୍ଟ ତଥ୍ୟ ଦିଆଯାଇଥାଏ। ଏହାଦ୍ୱାରା ଅନୁଷ୍ଠାନର କୌଣସି କ୍ଷତି କରିହେବ ନାହିଁ ବୋଲି ଶ୍ରୀ ପତି କହିଛନ୍ତି।
ୱେବସାଇଟ୍ ହ୍ୟାକ୍ ହେଇଛି। ହ୍ୟାକ୍ ହେଇଛି ଇନ୍ the sense କି ଆମର ଗୋଟେ ଖୋଲିଲା ପରେ ଗୋଟେ ପାକିସ୍ତାନୀ ଫ୍ଲାଗ ଦେଖାଯାଉଛି, ଆଉ ସେଟା କିଛି ବାକି କିଛି ଇନଫର୍ମେସନ୍ ବା କିଛି ଆମ ପାଖେ କଲ୍ ନାଇଁ ଆସେ କିଛି। ଆଉ ଇଏ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଛୁ। ଆମର କିଛି ଅଛି, ଯିଏ କାମ କରସି, ୱେବସାଇଟ୍ ମ୍ୟାନେଜ୍ କରସି, ତାକୁ ଇମିଡ଼ିଏଟଲି ଇନଫର୍ମ କରାହେଇଛି, ଡାଉନ୍ କରାହେଇଛି। ସେମାନେ ସବୁ ଲଗ୍ ଫାଇଲ୍ସ ଗୁଡ଼ାକ ସବୁ ଚେକ୍ କରୁଛନ୍, କେନ୍ ସୋର୍ସରୁ ହେଇଛି, କାହିଁ ହେଲେ ହେଇଛି, କିଏ ମାନେ ଇନଭଲ୍ଭ କରିଛନ୍ତି, ସେସବୁ ଜିନିଷ ସେମାନେ ରିପୋର୍ଟ କରିବେ ଆମକୁ। ତାପରେ ବିହିତ ପଦକ୍ଷେପ ନେବୁ। ଆଉ ଏଇଟା ବି ମୁଁ ଜଣାଇ ଦେବାକୁ ଚାହୁଁଛେ ଯେ ସେଥିରେ ଖାଲି ବେସିକ୍ ଇନଫର୍ମେସନ୍ ଥାଏ, ପବ୍ଲିକ୍ ଯେଉଁଟାକି ପବ୍ଲିକ୍ ପାଖରେ ଇନଫର୍ମେସନ୍ ଥାଏ, ତ ସେଟା ହ୍ୟାକ୍ କରି କିଏ କିଛି କ୍ଷତି କରିପାରିବ ନାହିଁ।